ବାହାରିଲେ ମାନସ। ସୋସିଆଲ ମିଡିଆରେ ଉତ୍ତର ଦେଲେ ଲଲିତେନ୍ଦୁ। ମହାପ୍ରସାଦର ପ୍ରଚାର କରିବାକୁ କାମିଆ କିଏ? ଯେତେ ଚେଷ୍ଟା କଲେ ବି ଦୋଷ ଲୁଚୁନାହିଁ ପାଣ୍ଡିଆନଙ୍କର। କାମିଆ ଜାନିଙ୍କୁ ନେଇ ଘନେଇବା ଲାଗିଛି ବିବାଦ। ସମୟ ଯେତିକି ଗଡୁଛି, ବିବାଦ ବି ସେତିକି ବଢୁଛି। ଘଟଣା ହିନ୍ଦୁଙ୍କ ଭାବାବେଗ ସହ ଜଡ଼ିତ ଥିବାରୁ ଗୁରୁତ୍ୱ ବି ରହିଛି। ବିରୋଧୀଙ୍କ ଆଟାକ୍, ଓଡ଼ିଆଙ୍କ ପ୍ରଶ୍ନ ବାଣରେ ବିଜେଡିର ନିଦ ହଜିବା ପରେ ସଫେଇ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଟ୍ୱିଟ୍ କରି କହିଥିଲା, ମନ୍ଦିର ଭିତରକୁ କ୍ୟାମେରା ଯାଇନି। ଆଉ ଏହାକୁ ନେଇ ପୁଣି ପ୍ରଶ୍ନ କରିଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। କହିଥିଲେ, ଭୋର 4ଟାରେ ମନ୍ଦିର ଭିତରେ କି କାରସାଦି ହୋଇଥିଲା? ବିବାଦ ବଢ଼ିବା ପରେ ବିଜେଡି ସାଂସଦ ମାନସ ମଙ୍ଗରାଜ ନିଜ ଏକ୍ସ ପେଜରେ ଲେଖିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧୀ ସହିପାରୁନାହାନ୍ତି, ତେଣୁ ଏମିତି କହୁଛନ୍ତି। ଆଉ ମାନସକୁ କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର। କହିଛନ୍ତି, ଦୋଷ ଲୁଚାଇବାକୁ ଯେତେ ଚେଷ୍ଟା କରିବେ, ସେତେ ଅଧିକ ମୁଖା ଖୋଲିବ। ଜାଣିଶୁଣି ବିବାଦକୁ କାହିଁକି ପଶିଲେ ମାନସ? ପଦ ଆଶାରେ ପାଣ୍ଡିଆନଙ୍କୁ ଦେଉଛନ୍ତି କି ସୁରକ୍ଷା? ହିନ୍ଦୀ ବ୍ଲଗର ଗୋମାଂସ ଖିଆ କାମିଆ ଜାନି ଗତ କିଛି ଦିନ ତଳେ ପୁରୀ ମନ୍ଦିର ଆସିଥିଲେ। ଆଉ ଏହି ସମୟରେ 5ଟି ସଚିବ ପାଣ୍ଡିଆନ ବି ତାଙ୍କ ସହ ଥିଲେ। ଏମିତିକି ମନ୍ଦିର ଭିତରକୁ ତାଙ୍କୁ ପାଣ୍ଡିଆନ ଡାକି ନେଉଥିବାର ଅଡିଓ କ୍ଲିପ୍ ବିଜେପି ପ୍ରେସମିଟ୍ରେ ଜାରି କରିଥିବା ବେଳେ ଲେଖାଶ୍ରୀ ଉଭୟଙ୍କ ମନ୍ଦିରରୁ ବାହାରୁଥିବାର ଭିଡିଓ ଟ୍ୱିଟ୍ କଲେ। ଆଉ ଏତେ ସବୁ ପ୍ରମାଣ ପାଇବା ପରେ ବିଜେଡିର ମୁହଁ ଚୁପ୍। କେବଳ ପାଣ୍ଡିଆନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ଦଳ, ହେଲେ ବିରୋଧୀଙ୍କୁ ଚୁପ୍ କରିବାକୁ ପ୍ରମାଣ ନାହିଁ। ମହାପ୍ରସାଦକୁ ପ୍ରଚାର ପାଇଁ ବିଜେଡି କାହିଁକି କାମିଆଙ୍କୁ ବାଛିଲା? ଗୋମାଂସ ଖାଉଥିବା ଜଣେ ବ୍ଲଗର ମନ୍ଦିର ଭିତରକୁ ଗଲେ କେମିତି? ଗୋମାଂସ ଭକ୍ଷଣକୁ ପ୍ରୋତ୍ସାହିତ କରୁଥିବା ଜଣେ ବ୍ଲଗର ମହାପ୍ରସାଦର ପ୍ରଚାର କରିବାକୁ ବିଜେଡି କେମିତି ଠିକ୍ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛି? ଶ୍ରୀ ଜଗନ୍ନାଥ ମହାପ୍ରସାଦ ପବିତ୍ର, ଏହା କୌଣସି ରେସ୍ତୋରାଁର ଖାଦ୍ୟ ନୁହେଁ। ମହାପ୍ରସାଦ କୋଟି କୋଟି ହିନ୍ଦୁ ଓ ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏହାକୁ କେହି ପ୍ରଚାର କରିବାର ଆବଶ୍ୟକତା ହିଁ ନାହିଁ। ତେବେ ଲଲିତେନ୍ଦୁ କହିଛନ୍ତି, କୌଣସି ଦଳ ବା ବ୍ୟକ୍ତି ଜଗନ୍ନାଥଙ୍କ ସଂସ୍କୃତି ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। କାମିଆ ଗୋମାଂସର ପ୍ରଚାର କରିଛନ୍ତି ନା ନାହିଁ, ତାହା ସବୁଠାରୁ ଏବେ ବଡ଼ ପ୍ରଶ୍ନ। ଏକଥା ଜାଣି ମଧ୍ୟ କେମିତି ଓ କାହିଁକି କାମିଆଙ୍କୁ ପାଣ୍ଡିଆନ ନିମନ୍ତ୍ରଣ କଲେ? ସେପଟେ ଏହି ପ୍ରସଙ୍ଗରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଲେଖିଛନ୍ତି, କାମିଆ ଜାନିଙ୍କ ଶ୍ରୀମନ୍ଦିର ପ୍ରବେଶ ଓ ମହାପ୍ରସାଦ ସେବନ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ କଷ୍ଟ ଦେଇଛି। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଜଗନ୍ନାଥ ଠିକ୍ ଦଣ୍ଡ ବିଧାନ କରିବେ। କେବଳ ଏତିକି ନୁହେଁ, ଜାତୀୟ ସ୍ତରରେ ବି ଏହି ମାମଲା ଘନେଇବାରେ ଲାଗିଛି। ଏବେ ସମୟ କହିବ ବିଜେଡି କେମିତି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି।